ପଣ୍ଡା ସାର୍, ଅନ୍ତର୍ଯାମୀ ସାର୍, ଆମର ସବୁ ସାର୍ ମାନେ ଆସିଛନ୍ତି। ଏଇଟା ଲାଷ୍ଟ, ଫାଷ୍ଟ ଆଣ୍ଡ ଲାଷ୍ଟ। ୟା ପରେ ଆଉ କେହି ଆସିବେ ନାହିଁ। ତମେ ଅଳିଆ ଗଦାରେ ପଡିଥିବ, ଆସିବ ବିଏମସି ବାଲା ଉଠେଇକି ଫିଙ୍ଗିଦେବେ। ଫାର୍ମାସି ଜାତୀୟ ଉଠେଇ ପାରିବ ନାହିଁ। ତେଣୁକରି ସଜାଗ ହେଇଯାଅ, ଏଇ ସୁଯୋଗକୁ ହାତଛଡ଼ା କର ନାହିଁ। ସମସ୍ତେ ମିଶିବା, DBM ସମସ୍ତେ ଆସିବା, ଲଢେଇ କରିବା। 30,000 ଫାର୍ମାସିଷ୍ଟ ପୋଷ୍ଟ ଆସିବ ମାନେ ଆସିବ। ଆରେ 30,000 ନ ଆସୁ, ଗୋଟେ ଫେଜ ଦେବ ନାହିଁ, ଚାରିଟା ପାଞ୍ଚଟା ଛଅଟା ଫେଜ ତ ଦବ ବୋଲି ଅଧା ଅଧା ନ ଦେଇକି ଯିବ କୁଆଡେ? ଆମେ ତ ଇଏ ମାନେ ସବୁ ଲେଖିଛନ୍ତି 30,000 ଫାର୍ମାସିଷ୍ଟ ପୋଷ୍ଟ କ୍ରିଏସନ, କେହି ଗଞ୍ଜେଇ ଟାଣିକି ଲେଖିନାହାନ୍ତି। ସବୁ ଚିନ୍ତା କରି ଭାବି ଚିନ୍ତିକି ଲେଖିଛନ୍ତି କୋଉଠି କେତେ ଜଣ ଫାର୍ମାସି, ବିଏଚ ରେ କେତେ, ସିଏଚସି ରେ କେତେ, ପିଏଚସି ରେ କେତେ, ସବ୍ ଡିଭିଜନାଲ କେତେ, ଭାବି ଚିନ୍ତିକି ଲେଖା ହେଇଛି ଏତିକି ଫାର୍ମାସି ଆମକୁ ଦିଅ ବୋଲି। ଆଉ କିନ୍ତୁ ଆମେ କେହି ସଜାଗ ହଉନାହାନ୍ତି। ଆମେ ସବୁ ଘରେ କହିଦେଇଛନ୍ତି। କଣ ପାଇଁ ଆମେ ଆସୁନାହାନ୍ତି ତାର ବି କାରଣ ଅଛି। ଆଶା ଅଙ୍ଗନବାଡି କଣ ପାଇଁ ଆସୁଛନ୍ତି? ତାଙ୍କର ପେଟ ପୋଡି ଯାଉଛି। ଆମେ କଣ ପାଇଁ ଆସୁନାହାନ୍ତି? ତାଙ୍କର ପେଟ ପୋଡୁନି। କଣ ପାଇଁ? ଲାଇସେନ୍ସ ନାହିଁ। 3000 ଟଙ୍କା କମ ହେଲାଣି? ବର୍ତ୍ତମାନ ଟାଇମରେ 3000 ଟଙ୍କା ବଞ୍ଚିବା ପାଇଁ ଆମ ଫାର୍ମାସି ବହୁତ। ତାଙ୍କର କିଛି ଆଗ ପଛ ନାହିଁ। ଇଏ ଖାଇଲେ ପିଇଲେ, ସନ୍ଧ୍ୟା ହେଲେ ଶୋଇଲେ। ଇଏ ଆଉ କିଛି ଜାଣିନାହାନ୍ତି। ଏ ଜୀବନଟା ବଞ୍ଚିବା ପାଇଁ ଚାହୁଁନାହାନ୍ତି। ତେଣୁକରି ସଜାଗ ହେଇଯାଅ, ସବୁ ଜିନିଷକୁ ଚେଞ୍ଜ କରିବା। ଡିଗ୍ନିଟି କେହି ବି ଭାବନ୍ତୁ ନାହିଁ ଏଠି ଡିପ୍ଲୋମା ଫାର୍ମାସି, ଫାର୍ମାସି ଜିନିଷ ପ୍ରଥମ ତାକୁ ହଟେଇ ଦିଅନ୍ତୁ ମନରୁ। ଗୋଟେ ପ୍ରଫେସନରେ ଡିଗ୍ନିଟି କେତେବେଳେ ଆସିବ? ଯେତେବେଳେ ଆମେମାନେ ପ୍ରଫେସନକୁ ଅପଗ୍ରେଡେସନ କରିବା। ତ ଆଜି ଆମେ ଡିପ୍ଲୋମା ଫାର୍ମାସି ଯୋଉମାନେ କରିଛନ୍ତି, ଚାକିରି ପାଇଛନ୍ତି, ସେମାନଙ୍କୁ ସରକାର କହିବନି ଅନ୍ତର୍ଜୀବୀ ଲେଖା ଆପଣ କଣ ଆପଣ ଡିପ୍ଲୋମା କରିଥିଲେ ବୋଲି। ୟା ପରେ ଯେତେବେଳେ ପ୍ରଫେସନ ଅପଗ୍ରେଡେସନ ହବ, ଆମର ଆଇଦର ଡିପ୍ଲୋମା ଡିଗ୍ରୀ ମିଶେଇ ଗୋଟେ ପ୍ରଫେସନ ହେଇଯିବ କିମ୍ବା ଯାହା ତାର ସରକାର ସୂଚିତ କରିକି ସେ ତାର କରିବ। ସେଟାକୁ କେହି ତଳିତଳାନ୍ତ ହେବେ ନାହିଁ, ଏଥିରେ କାହାକୁ ହଟେଇ ଦିଆଯିବନି। ତେଣୁକରି ଡିଗ୍ରୀ ସେତେବେଳେ ମେଣ୍ଟେନ ହେବ ଯେତେବେଳେ ପ୍ରଫେସନରେ ଅପଗ୍ରେଡେସନ ଆସିବ। ଆଉ ଅପଗ୍ରେଡେସନ ଆସିବାଟା ନିହାତି ଜରୁରୀ। ତେଣୁକରି କେହି ମଧ୍ୟ ସେ ଚିନ୍ତାଧାରା ରଖନ୍ତୁ ନାହିଁ, ମୁଁ ସେ ବି ଫାର୍ମ ଚାକିରି ପାଇଗଲେ ମୁଁ ପାଇବିନି। ନୋ, ନଥିଙ୍ଗ। ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ତାକୁ ମନରେ ଦୁରାନ୍ତୁ। ଆସନ୍ତୁ ମିଶିବା, ଲଢିବା। ଆମେ ଫାର୍ମାସି ଜାତିର ଜୟ ସୁନିଶ୍ଚିତ।